ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍।
ଭବାନୀପାଟଣା ଠାରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ସରକାର ଝିଅମାନଙ୍କ ପଢ଼ିବା ଏବଂ ତାଙ୍କ ସୁରକ୍ଷାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏହି କାର୍ଯ୍ୟକ୍ରମ 16 ଦିନ ଧରି ସମସ୍ତ ପଞ୍ଚାୟତ, ବ୍ଲକ ଏବଂ ଗାଁ ଗାଁରେ ସମସ୍ତଙ୍କୁ ସଚେତନ କରାଇବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଅଙ୍ଗନବାଡ଼ି ଆର୍ମି ତଥା କିଛି ଏନ୍ଜିଓରୁ ଆସିଥିବା ସହଯୋଗୀଙ୍କ ସହିତ ଏକ ରାଲି ବାହାରି ବସଷ୍ଟାଣ୍ଡ ଦେଇ ସମସ୍ତଙ୍କୁ ସଚେତନ ବାର୍ତ୍ତା ଜଣାଇଥିଲେ। ଏଥିରେ କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀମତୀ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ସଚିନ ପାୱାର ସମ୍ମାନିତ ଅତିଥି, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହିଥିଲେ ତଥା ଅଙ୍ଗନବାଡ଼ି କର୍ମୀ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତ୍ୱରାନ୍ୱିତ କରିଥିଲେ। କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।